ବଦଳିବ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମୂଲ୍ୟାୟନ ଢାଞ୍ଚା। 100ରୁ 24 ମାର୍କ ରଖିଲେ ହେବେ ପାସ୍। 80 ମାର୍କର ଥିଓରି, 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେପଟେ ଆସିଲା ଓଟିଇଟି ପରୀକ୍ଷା ଫଳ। ରାଜ୍ୟରେ ଡ୍ରଗ୍ସ କାରବାର ହେବ ସମ୍ପୂର୍ଣ୍ଣ ମୂଳପୋଛ। ଖୁବ୍ ଶୀଘ୍ର ଅବକାରୀ ନିୟମରେ ପରିବର୍ତ୍ତନ ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଚୋରା ମଦ କାରବାର ବି ହେବ ସମ୍ପୂର୍ଣ୍ଣ ବନ୍ଦ। ସାଇବର ଠକେଇ ମାମଲାରେ ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। ଚାରି ଆନ୍ତଃରାଜ୍ୟ ସାଇବର ଲୁଟେରାଙ୍କୁ police laptop, SIM, mobile, computer ସମେତ ଲୁଟ୍ ଟଙ୍କା ଜବତ କରିଛି ପୋଲିସ। ଆଉ କିଛି ସମୟ ପରେ ସମ୍ବଲପୁର ମଣ୍ଡିରୁ ଉଠିବ ଧାନ। ବରେଇପାଲି ମଣ୍ଡିରେ ପୂଜାର୍ଚ୍ଚନା ପରେ ଚାଷୀଙ୍କଠାରୁ ଆରମ୍ଭ ହେବ ଧାନ କିଣା। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ଛତିଶଗଡ଼ କୋଣ୍ଟା ଭେଜି ଅଞ୍ଚଳରେ ମାଓ ଅପରେସନ। ସୁରକ୍ଷାକର୍ମୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟରେ 10 ମାଓବାଦୀ ନିପାତ। ଗତକାଲି ମାଲକାନଗିରି ସାବେରୀ ନଦୀ ପାର ହୋଇ ଅନୁପ୍ରବେଶ ପାଇଁ କରିଥିଲେ ଉଦ୍ୟମ। ଓଡ଼ିଶାରେ ଅଦାନୀ ଠାରୁ କିଏ ନେଇଛି ଲାଞ୍ଚ? ଆମେରିକାର ଅଭିଯୋଗ ପରେ ରାଜନୈତିକ ମହଲରେ ଗୁଞ୍ଜରଣ। ପୂର୍ବ ସରକାର ବେଳେ ହୋଇଛି କୋଟି କୋଟି ଟଙ୍କାର ଲାଞ୍ଚ କାରବାର। ବର୍ଡର ଗାଭାସ୍କର ଟେଷ୍ଟ ସିରିଜ, କଙ୍ଗାରୁ ସିମରଙ୍କ ବୋଲିଂ ଆଟାକରେ ଧରାଶାୟୀ ଟିମ୍ ଇଣ୍ଡିଆ। 150 ରନ୍ରେ ସୀମିତ ରହିଲା ପ୍ରଥମ ଇନିଂସ। ଦୁଇ ଅଙ୍କ ଛୁଇଁ ପାରିଲେନି ଛଅ ବ୍ୟାଟର।